ତ hello everyone, this is Pragyan, welcome କରୁଛି ଆଜି ଗୋଟେ ରିଫ୍ରେସିଂ ବ୍ଲଗ୍କୁ। ତ ଆପଣ ସମସ୍ତେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ମୁଁ ବନଉଛି ଆକ୍ଚୁଆଲି ଆମର ତନ୍ଦୁର ଚିକେନ୍ ବନଉଛି, ଯେଉଁଟାକି ଆକ୍ଚୁଆଲି ମୁଁ ବନେଇ ସାରିଲିଣି, ବନେଇକି ଖାଇ ବି ସାରିଲିଣି। ତ ସେଇଟା ଦେଖିବା ପାଇଁ ହେଲେ ଭିଡ଼ିଓ ଫାଷ୍ଟକୁ ଯିବା ପାଇଁ ପଡ଼ିବ। ଯେହେତୁ ମୁଁ ଖାଇସାରିଛି, ମୁଁ କହିଦେଉଛି ଆକ୍ଚୁଆଲି ବହୁତ ଟେଷ୍ଟ ହେଇଥିଲା, ଯେଉଁଟା ମୁଁ ମାନେ ହୋମମେଡ଼୍ ଦେଖୁଛି ଆପଣଙ୍କୁ, ମାନେ ୱିଦାଉଟ୍ ଓଭାନରେ। ତ ଗ୍ୟାସ୍ରେ କେମିତି ଆପଣ ମାନେ ତନ୍ଦୁର ଚିକେନ୍ ବନେଇ ପାରିବେ ସେ ପୁରା ଇଜି ଉପାୟରେ। ତ ଭିଡ଼ିଓକୁ ଫାଷ୍ଟରୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆଜି ଆମେ ବନେଇବା ତନ୍ଦୁର ଚିକେନ୍ ହେଲା। ତ ଏଇଠି ଗୋଟେ ଟୁଇଷ୍ଟ କ'ଣ, ଆମେ ୱିଦାଉଟ୍ ଓଭାନରେ କରିବା, ଆମ ଓଭାନ ନାହିଁ, ତ ଚୁଲି ବି ଆମର ନାହିଁ କହିଲେ ଚଳେ। ତ ଗୋଟେ ଚୁଲି ଅଛି, ତା ବାହାରେ ଅଛି, ମାନେ ସେ ତାର ବାପା ମା ନାହାନ୍ତି, କିଛି ହେଇପାରିବନି। ତ ଗ୍ୟାସ୍ରେ ଆମେ ଟ୍ରାଏ କରିବା କେମିତି ଗୋଟେ କ'ଣ ପୋଡ଼ାପୋଡ଼ି କରିବା ହେଲା। ତ ମୁଁ ଯେତିକି ଥର ଖାଇଛି ତନ୍ଦୁର କହୁଛି, ହୋଟେଲ ଅପେକ୍ଷା ବାହାରେ ଯେଉଁ ବିକ୍ରି ମାନେ ହୁଏ, ଏମିତି କେଞ୍ଚିକି ସବୁ ଦିଅନ୍ତିନି, ସବୁ ଥାଏ ଇଏ ଉପରେ ପୁରେ, ସେଟା ବହୁତ ହି ଟେଷ୍ଟି ଲାଗେ। ତ ଆମେ ଟ୍ରାଏ କରିବା। ତା ପାଇଁ କ'ଣ ରେସିପି ଟିକେ ଦେଖିଦିଅନ୍ତୁ ହେଲା, କ'ଣ କ'ଣ ଦରକାର ନେଇଛି ଟୋଟାଲି। ଇଏ ହେଉଛି ଆମର ଅଦା ରସୁଣ ପେଷ୍ଟ, ଇଏ ଦହି, ଲେମ୍ବୁ, ଆଉ ଏଠି ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା, ହଳଦୀ, ଲୁଣ ଫୁଣ, ଯାହା ଯେମିତି ଗରମ ମସଲା। ଆଉ ଚାଲନ୍ତୁ ପକେଇବା।
ତ ଆମେ ଏଥିରେ ଫାଷ୍ଟ ପକେଇବା ଲୁଣ। ଲୁଣ ଆମେ ଟେଷ୍ଟ ଅନୁସାରେ ପକେଇବା।
ଦେନ୍ ଆମେ ପକେଇବା ଏଥିରେ ଅଦା ରସୁଣ ପେଷ୍ଟ।
ଏବେ ପକେଇବା ଆମେ ଆମର ଅଦା ରସୁଣର ପେଷ୍ଟ। ଯଦି ଚାହିଁଲେ ଲଙ୍କା ବି ଆଡ଼୍ କରିପାରିବେ, କଞ୍ଚା ଲଙ୍କା।
କ'ଣ ଲାଗିବ? ଆଚ୍ଛା।
ତ ୟା ପରେ ଆମେ ପକେଇବା ଆମର ଧନିଆ ପାଉଡ଼ର।
ଦେନ୍ ଆମେ ଏଥିରେ ପକେଇବା କ'ଣ ଧନିଆ ପାଉଡ଼ର,
ତ ମସଲା ହିସାବରେ ମୁଁ ସବୁ ମାନେ ଚିକେନ୍ ହିସାବରେ ମସଲା ସବୁ କମ୍ କମ୍ ୟୁଜ୍ କରିଛି ମୁଁ। ଧନିଆ ପାଉଡ଼ର ପରେ ଆମେ ଏଥିରେ ପକେଇବା ହଳଦୀ ପାଉଡ଼ର।
ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ,
ପକେଇଲି ମୁଁ କଶ୍ମୀର ଲଙ୍କା ଗୁଣ୍ଡ, ଏଇଟା ଓନ୍ଲି କଲର୍ ପାଇଁ।
ଦେନ୍ ଆମର ଗରମ ମସଲା, ମିଟ୍ ମସଲା ଯାହା ଥିବ ପକେଇବେ।
ଏବେ ପକେଇବା ଜିରା ଗୁଣ୍ଡ। ଆମେ ଏଥିରେ ପକେଇବା ଫାଳେ ଲେମ୍ବୁ, ତା ମଞ୍ଜି ବାହାର କରିକି ତାକୁ ଫାଳେ ଚିପୁଡ଼ିବା। ଯେହେତୁ ଦହି ପକେଇବା, ଆମେ ବେଶୀ ୟୁଜ୍ କରିବାନି।
ଆକ୍ଚୁଆଲି ଏଇଟା କ'ଣ ନା, ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଟ୍ରାଏ କରୁଛି, ସେଥିପାଇଁ ଅଳ୍ପ ଚିକେନ୍ ନେଇଛି ହେଲା। ତ କେମିତି ଲାଗିବ କ'ଣ ଲାଗିବ ମୁଁ ଜାଣିନି, ତେଣୁ ଅଳ୍ପ ନେଇକି ଟିକେ ପକେଇବା ଆମେ ଦହି।
ତ ସବୁ ମସଲାକୁ ଭଲସେ ମିକ୍ସ କରିକି ଏକୁ ଆମେ ଘଣ୍ଟେ ପାଇଁ ପୁରା ମ୍ୟାରିନେସନ୍ ପାଇଁ ଛାଡ଼ିଦେବା, ଯେମିତି ମସଲା ସବୁ ତା ସହିତ ମିକ୍ସ ହେଇଯିବ।
ତାପରେ ମୁଁ ଧରିକି ଆସିଲି କଞ୍ଚି, ମାନେ ଆକ୍ଚୁଆଲି ଏଇଟା ୟୁଜେସ୍ ନୁହଁ, ମାନେ ସବୁ ଆମର ଲାଇଟ୍ ବହୁତ ହେଲା। ତ ଏଇଟା ମାନେ ଆମର ଥିଲା କଞ୍ଚି ବାହାର କରି ରଖିଥିଲେ ଗଛରୁ, ଥିଲା ନୂଆ, ମୁଁ ତାକୁ ଧୋଇକି ପୁରା ମାନେ ସଫା କରିକି ନେଇ ଆସିଛି। ତାକୁ ଏବେ ଦୁଇଟା ଏମିତି କରିବା ହେଲା। ତ ଦେଖିବା କେତେ କ'ଣ ହେଉଛି, ଆଉ ଗୋଟେ କରିବା। ଚାରିଟା ନେଇଥିବା ଟିକେ ହେଇଗଲା, ଆଉ ନହେଲେ ରଖିଦେବା।
ଏଠି ଥାଉ, ଏରା କ'ଣ ଆଉ କରିବୁ, ଲାଷ୍ଟ ନେଇଯିବୁ କି? ହୁଁ।
ମୋ ତର୍କି ଯୋଉ ଥିଲା।
ମିଲ୍ ଦେଇ ଦିଆହବନି।
କିଛି କଣ ଖାଲି ଖାଇବ ନା ଥାଉ। କଣ ଏମିତି କି ହଉଛି ଯୋଉ ପଦେ କହିଲା ବେଳକୁ?
ଏବେ କହିବୁ ତୁ ଯେ ସବୁବେଳେ କହୁନୁ କି ଏଥର ପଦେ କହିନି ଆଉ ଛାଡୁନାହାନ୍ତି ମତେ, ପଦେ କହିନି 10 ପଦ କହୁଛନ୍ତି। ତୁ କେତେ ପଦ କହିଲୁଣି?
ଠିକ ଚାରିଟା କରିଛି ମୋର।
ଆଉ ଚାରି ଜଣଙ୍କର ଚାରିଟା ଠିକ ସମାନ।
ଏଇଟା ଦିଟା ରଖିବା, ଏଇଟା ବାପାଙ୍କ ପାଇଁ ହେଲା।
ନା, ଏତେ ନେଲା ବେଳକୁ ତିନିଟା।
ଏଇଟା ହେଲା ବାପାଙ୍କର।
ଇଏ କଲା, ବୁଝିଲେ ନା? ହଁ, ଉଠେଇ ଫଟୋ ହେଲା। ତ ଏବେ ୟାକୁ ଆମେ ପୋଡ଼ିବା, ଗ୍ୟାସ୍ ଲଗେଇବା, ତାକୁ ଗ୍ୟାସ୍କୁ କମେଇଦେବା। ଜାଗାରେ ରଖିବା। ଟିକେ ବାହାରିଲା ଆମ ଫାଷ୍ଟ।
ମୁଁ ବି ଢାଲା ହେଲିଣି।
ପ୍ରଥମେ ତିନିଟାକୁ ମାନେ ଏତିକି ଖାଲି ଟିକେ ବାପାଙ୍କୁ ଟେଷ୍ଟ କରିତେ ଦେବି ହେଲା, କେମିତି ଲାଗୁଛି ଟିକେ ବାପା କହିବେ। ମାନେ ମିକ୍ସଚର ସସ୍ ସହିତ ବାପା ନେଇକି ଯାଏ ରିଆକ୍ସନ୍ ବାପା ଦେଖିବ ମୋବାଇଲଟାରେ ହେଲା, ନେଇକି ଯାଏ, ସୁଇଟ୍ ନେଇକି ଯାଉଛି।
ବାପା ନିଅ, ଟିକେ ଖାଇ କଣ ସର୍ଟ ହେଇଛି, କଣ ଭଲ ହେଇଛି ଖରାପ ହେଇଛି କୁହ। ଆଁ, ଆଉ ପୋଡ଼ିଲା ବା ଭଲ ଅଛି, ଧୂଆଁ ଧୂଆଁ ଲାଗୁଛି।
ଆମେ ଯାହା ସୁଇଟ୍ ଆମର ଖାଇଥିଲୁ, ଏବେ ଟିକେ ଗାଧୋଇବା ପାଇଁ ଅଛି। ମିଲୁ ଦେଖନ୍ତୁ ଏଇ ସସଟା ଆଣିଲା, ଏଇଟା ଭଲ ଲାଗେନି ତାକୁ, ସେଇଟା ଆଣିଲା ଲଗେଇ ଖାଇବାକୁ। ଏଇଟା ଲଗେଇ ଖାଇଲେ ଭଲ ଲାଗେ ମୋତେ। ପିସ୍ ଗୁଡ଼ା ଦେଖୁଛି କେମିତି ହେଇଛି ପୁରା। ତ ତା ପାଣି ଗୁଡ଼ା ସବୁ ସାଇଡ଼ରେ ଥୋଇଦେଲି, ତା ପାଣି ଗୁଡ଼ା ସବୁ ପୁରା ବାହାରି ଯାଇଥିଲା। ଖାଲି ବାସ୍ ସ୍ମୋକି ସ୍ମୋକି ସ୍ମେଲ୍ ହେଉଛି, ବଟ୍ ନହେଲେ ବହୁତ ହି ଭଲ ଲାଗୁଛି।
ଲଙ୍କା ଗୁଣ୍ଡ ଲାଗିଥିଲା।
ବହୁତ ହି ଟେଷ୍ଟି ଲାଗେ। ଆପଣ ନିଅ। ଯେହେତୁ ମୁଁ ଇନୋଭେସନ୍ ଦେଖିଲେ ତ ମାନେ ପୁରା ଓଭାନ ବିନା ଓଭାନରେ ବି ଟେଷ୍ଟ। ମୁଁ ଆକ୍ଚୁଆଲି ତା ସ୍ୱାଦରେ ଖାଇଥିଲି, ଡିଟୋ ଏମିତିକା ଟେଷ୍ଟ ନା ସ୍ୱାଦ ନା ଡାଲଚିନିରେ ଖାଇଥିଲି, ସ୍ୱାଦରେ ଅଲଗା ଥିଲା, ଡାଲଚିନିରେ ଖାଇଥିଲି, ଡିଟୋ ଏମିତିକା ଟେଷ୍ଟ ଥିଲା, ଏତେ ଟେଷ୍ଟି ଲାଗୁଥିଲା, ଡିଟୋ ସେଇଟା ହିଁ ଲାଗୁଛି। ଆମେ ସବୁ ଖାଇଦେଉଛୁ ବର୍ତ୍ତମାନ, ବୋଉ ତ ଖାଇନି।
ତା ଘର ଗୁଡା କେମିତିଆ?
ପୁରା ଟିକେ ସସ୍ ଟିକେ
ପ୍ଲାଷ୍ଟର କରୁନାହାନ୍ତି।
ପିଆଜ କାଟିବି ଆଉ
ତା ଭଉଣୀ କଣ କରୁଥିଲା?
ହଷ୍ଟେଲ ଯାଜପୁରରେ।
ଶିକ୍ଷିତ ପରିବାର।
ହୁଁ।
ମା କଣ କରୁଥିଲା? ଏତେ କଥା ବାପା କଣ କରୁଥିଲା, ମା କଣ କରୁଥିଲା। ସୁଇଟା ଟିକେ ଲେଟ୍ ହେଲା ଗାଧେଇ ତା ଟିକେ ତାକୁ ସେ ଖାଲି ସେଇଟା ପକୋଡ଼ା ଖାଇବ, ଚିକେନ୍ ଖାଇବ, ସେ ଭେରାଇଟି ଖାଇପାରିବ ତା ଜୀବନ, ଯାହା ଖାଇବ ଗୋଟେ ଖାଇବ। ଢାଲୁଛି ମେଞ୍ଚେ ଟମାଟୋ ସସ୍,